ହ୍ୟାଲୋ ମାଇ ଷ୍ଟୁଡେଣ୍ଟସ୍, ଆଜି ତୁମମାନଙ୍କ ପାଇଁ ବେସିକ୍ ଇଂଲିଶ କ୍ଲାସ୍ର ସେକେଣ୍ଡ କ୍ଲାସ୍ ନେଇ ଆସିଛି, ଯାହାକି ମୁଁ ପୂର୍ବରୁ କହିଥିଲି, କୌଣସି ବି sentence complete English in eight words means ଆଠଟି ୱାର୍ଡ଼ସକୁ ନେଇକି ସେଣ୍ଟେନ୍ସ ବନିଥାଏ, ଯାହାକି ସେ ସେଣ୍ଟେନ୍ସ ଗୁଡ଼ିକ noun, verb, preposition, conjunction, pronoun, adverb, adjective, interjection, ଏହିସବୁ ୱାର୍ଡ଼ସ୍ ଗୁଡ଼ିକୁ ନେଇକି ସେଣ୍ଟେନ୍ସ ବନିଥାଏ, ରାଇଟ୍? ଯାହାକି noun Amit, verb give, any verb give, eat, run, verb, right? Preposition in, conjunction but, pronoun she, adverb slowly, adjective good, interjection wow, right? ଏଗୁଡ଼ିକ ଆମେ ସବୁ ଡିଟେଲ୍ସ ବୁଝିବା ବର୍ତ୍ତମାନ, କାହାକୁ କେଉଁଠି କ'ଣ କୁହାଯାଏ, ରାଇଟ୍? ଯାହାକି ଏହି କମ୍ପ୍ଲିଟ୍ ଏଇଟ୍ ୱାର୍ଡ଼ସକୁ ଆମେ ପାର୍ଟ ଅଫ୍ ସ୍ପିଚ୍ ବି କୁହନ୍ତି। Part of speech: the words used in the sentences are divided into different parts. These are called words. ଗୋଟେ ସେଣ୍ଟେନ୍ସ ଯେତେବେଳେ ବି ଆମେ ବନାନ୍ତି, ଯାହାକି ୱାର୍ଡ଼ସ୍ ଗୁଡ଼ିକୁ ନେଇକି ସେଣ୍ଟେନ୍ସ ବନିଥାଏ, ଯାହାକି ଡିଫରେଣ୍ଟ ୱାର୍ଡ଼ସ୍, ରାଇଟ୍? ନାଉନ୍ ପ୍ରଥମେ ବୁଝିବା ଆମେ। ନାଉନ୍ କାହାକୁ କୁହାଯାଏ? ନାଉନ୍ ମିନ୍ସ ସଂଜ୍ଞା, ଯାହାକି ଓଡ଼ିଆରେ କହିଥାନ୍ତି କି ସଂଜ୍ଞା, ରାଇଟ୍? ନାଉନ୍ ସଂଜ୍ଞା, ଯାହାକି ନା ବୁଝିବାକୁ ଗଲେ କି ନା, କାହାର ନା? Naming something or someone, naming something or someone. କୌଣସି ଜିନିଷର ନାଁ ହେଉ ବା କୌଣସି ଜଣେ ବ୍ୟକ୍ତିର ନାଁ ହେଉ, ଯାହା ବି କିଛି ହେଉ, କିଛି ନା କିଛି ଯାହା ବି ଆମେ ଦେଖୁଛନ୍ତି ଆମ ଚାରିପାଖରେ, କିଛି ନା କିଛି ନାଁ ବ୍ୟବହାର ହୋଇଛି। ନାଁକୁ ଆମେ ନାଉନ୍ କହିବା। ଯେମିତିକି ନିଶା, ନିଶା ଗୋଟିଏ ବ୍ୟକ୍ତିର ନାଁ। ଦିଲ୍ଲୀ, ଦିଲ୍ଲୀ ଗୋଟିଏ ହେଉଛି ଗୋଟିଏ ସ୍ଥାନର ନାଁ। ଟେବଲ୍ ଗୋଟିଏ ବସ୍ତୁର ନାଁ। ରିଭର ନଈର ନାଁ। ଫ୍ୟାନ୍ ଗୋଟିଏ ବସ୍ତୁର ନାଁ। ସ୍କୁଲ ଏକ ବିଦ୍ୟାଳୟର ନାଁ। ସ୍ୟାଡ଼ନେସ୍ ଦୁଃଖ ମିନ୍ସ ଦୁଃଖ। କୌଣସି ଗୁଣ, ହ୍ୟୁମାନ୍ ନେଚର୍, କୌଣସି ଗୁଣର ନାଁକୁ କହିଲେ ବି ତାହାକୁ ଆମେ ନାଉନ୍ କହିବା। ସ୍ୟାଡ଼ନେସ୍, ଫିୟର୍, ଏସବୁ ଫିୟରନେସ୍, ରାଇଟ୍? ଏସବୁ ଗୋଟେ ଗୋଟେ ଗୁଣ, ମଣିଷର ଗୁଣ, ସଂଜ୍ଞା, ଯାହାକୁ କହିବା କି ନାଉନ୍, ରାଇଟ୍? ଏବେ ଜାଣିବା ପ୍ରନାଉନ୍। ପ୍ରନାଉନ୍ କାହାକୁ କହିବା? ସର୍ବନାମ। ପ୍ରନାଉନ୍ ମିନ୍ସ ସର୍ବନାମ। Replacement of noun, replacement of noun, replace ହୋଇଥିବ କାହା ବଦଳରେ? ରିପ୍ଲେସମେଣ୍ଟ ଅଫ୍ ନାଉନ୍, ନାଉନ୍ର ବଦଳରେ, ନାଉନ୍ର ଚେଞ୍ଜେସ୍ରେ ଯେଉଁ ୱାର୍ଡ଼ସ୍ ଗୁଡ଼ିକୁ ଆମେ ବ୍ୟବହାର କରିଥାନ୍ତି, ତାହାକୁ ଆମେ କହିବା କି ପ୍ରନାଉନ୍, ରାଇଟ୍? ଯେମିତି ହି। ଯଦି କହିବା କି ହି, କେମିତି କୁହାଯିବ ପ୍ରନାଉନ୍? କାହିଁକି କୁହାଯିବ? ଦେଖନ୍ତୁ, ଯେତେବେଳେ ଆମେ କହୁଛନ୍ତି କି Ram is a good boy, Ram is my friend and Ram is very intelligent, ଯାହା ବି କିଛି କୁହନ୍ତି ସେଣ୍ଟେନ୍ସ, ରାମକୁ ଆମେ ରିପିଟେଡ଼ଲି ସେଣ୍ଟେନ୍ସ କହି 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 ରାମ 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 ରାମ, ପ୍ରତ୍ୟେକ ସେଣ୍ଟେନ୍ସରେ ଆମେ ରାମ ୟୁଜ୍ କରୁଛନ୍ତି। ଏମିତି ବ୍ୟବହାର କଲେ ଭୁଲ ହେବ ସେଣ୍ଟେନ୍ସ। ବାର ବାର ନାଉନ୍କୁ ଆମେ ନ କହି ପ୍ରଥମ ସେଣ୍ଟେନ୍ସରେ ନାଉନ୍ର ନାଁକୁ ବ୍ୟବହାର କରି ସେକେଣ୍ଡ ସେଣ୍ଟେନ୍ସରେ ନାଉନ୍ର ପରିବର୍ତ୍ତନରେ ଆମେ ଯାହା ବ୍ୟବହାର କରିବା। Noun, Ram is a good boy, Ram is my friend ନ କହିକି "He is my friend" କହିଲେ ଠିକ୍ ହେବ। ରାମ ବଦଳରେ ସେକେଣ୍ଡରେ ଆମେ କ'ଣ ବ୍ୟବହାର କରୁଛନ୍ତି? ସେ ମୋ ସାଙ୍ଗ ଅଟେ, he is my friend, right? ଏଇଭଳି ଇଟ୍। ଇଟ୍ କେଉଁଠି ଆମେ ବ୍ୟବହାର କରିବା? ଯେଉଁଠି ଆମେ ସମୟକୁ ସୂଚାଉଛନ୍ତି, କୌଣସି ଜିନିଷକୁ ଆମେ ବିଷୟରେ କହୁଛନ୍ତି, କୌଣସି ପାଗ ବିଷୟରେ କହୁଛନ୍ତି, ଜଳବାୟୁ ବିଷୟରେ ଆମେ ସୂଚନା ଦେଉଛନ୍ତି ବା ବର୍ଣ୍ଣନା କରୁଛନ୍ତି, ସେଠାରେ ଆମେ ଇଟ୍ ବ୍ୟବହାର କରିବା। They, you, I, we, us, my, your, his, her, theirs, etcetera. Verb, କ୍ରିୟା।
ଆକ୍ସନ୍ ୱାର୍ଡ଼, ଯାହାକି କୌଣସି ବି ଆକ୍ସନ୍ କରିଥାନ୍ତି, verb action, right? Helping verb. Helping verbs ଚାରି ପ୍ରକାର ହୋଇଥାଏ, ଯେମିତିକି helping verbs, auxiliary verbs, stative verbs, dynamic verbs, right? Helping verbs. Helping verbs କାହାକୁ କହିବା? Is, am, are, was, were, has, have, do, did, does, be, being, been, ଏସବୁ ଗୁଡ଼ିକୁ ଆମେ ହେଲ୍ପିଂ ଭର୍ବସ୍ କହିବା। କେତେବେଳେ ଏହି ୱାର୍ଡ଼ସ୍ ଗୁଡ଼ିକୁ ଆମେ ହେଲ୍ପିଂ ଭର୍ବସ୍ କହିବା? Is, am, are, was, were କେତେବେଳେ କହିବା? ଦେଖିବେ, ଯେଉଁଠାରେ is, M, ଆର୍ ଏହିସବୁ ୱାର୍ଡ଼ସ୍ ଗୁଡ଼ିକ ପରେ, ହେଲ୍ପିଂ ଭର୍ବସ୍ ପରେ ଯେତେବେଳେ କୌଣସି ଭର୍ବ ବ୍ୟବହାର ହୋଇଥିବ, main verb, right? Main verb means କୌଣସି ଆକ୍ସନ୍, କୌଣସି ଆକ୍ସନ୍ ୱାର୍ଡ଼ସ୍ ୟୁଜ୍ ହେଇଥିବ। ଧରାଯାଉ ଆମେ କହିଲେ କି Ram is eating. Ram is eating, Ram ଖାଉଛି। ଇଜ୍ ପରେ ଆମେ ଇଟ୍ ବ୍ୟବହାର କରିଛନ୍ତି। ଇଟିଂ, ଖାଉଛି, ଆକ୍ସନ୍, ଖାଇବା ଗୋଟିଏ ଆକ୍ସନ୍। ଆକ୍ସନ୍ ଭର୍ବ ବିଷୟରେ ଆମେ କହିଛନ୍ତି। ତାହେଲେ ଇଜ୍କୁ ଆମେ ହେଲ୍ପିଂ ଭର୍ବସ୍ କହିବା। ଇଜ୍ ପରେ ଯଦି ଆମେ ଆକ୍ସନ୍ ୱାର୍ଡ଼ସ୍ ୟୁଜ୍ କରୁଛନ୍ତି, ଆକ୍ସନ୍ ଭର୍ବ ୟୁଜ୍ କରୁଛନ୍ତି, ତାହେଲେ ଆମେ ଇଜ୍କୁ ଆମେ ହେଲ୍ପିଂ ଭର୍ବ କହିବା। ଆଉ ଏହି ଇଜ୍କୁ ଆମେ କେଉଁଠି ଆମେ ମେନ୍ ଭର୍ବ କହିବା? ମେନ୍ ଭର୍ବ ସେତେବେଳେ କହିବା ଯେଉଁଠାରେ ଇଜ୍ ପରେ କୌଣସି ନାଉନ୍ ବ୍ୟବହାର ହୋଇଥିବ। ଇଜ୍ ପରେ କୌଣସି ନାଉନ୍ ବ୍ୟବହାର ହୋଇଥିବ, ରାଇଟ୍? ସେତେବେଳେ ଆମେ ଏହି is, M, R, was, ୱର୍କୁ ଆମେ ମେନ୍ ଭର୍ବ କହିବା। କିନ୍ତୁ ଯେଉଁଠାରେ is, am, are, was, were ଏସବୁ ଗୁଡ଼ିକ ପରେ ଯଦି କୌଣସି ଭର୍ବ ବ୍ୟବହାର ହୋଇଥାଏ, ଆକ୍ସନ୍ ଭର୍ବ ବ୍ୟବହାର ହୋଇଥାଏ, ତାହେଲେ ଆମେ is, ଏମ୍, ଆର୍କୁ ଆମେ ହେଲ୍ପିଂ ଭର୍ବସ୍ କହିବା, right? Auxiliary verbs. Auxiliary verbs will, shall, can, could, should, ଏଇଭଳି ମେ, ମାଇଟ୍, ଉଡ୍, should, ଏଇଗୁଡ଼ିକକୁ ଆମେ ଅକ୍ସିଲାରୀ ଭର୍ବସ୍ କହିବା, ଯାହାକି ଆମେ ବି କହିଥାନ୍ତି କି modal verb, right? Stative verbs. Stative verbs କେଉଁ କହିବା? Want, need, agree, hear, like, love, hate, ଏଗୁଡ଼ିକକୁ ଆମେ ଷ୍ଟେଟିଭ୍ ଭର୍ବସ୍ କହିବା। କେମିତି ଜାଣିବା ଷ୍ଟେଟିଭ୍ ଭର୍ବସ୍? କେମିତି ଜାଣିବା? ଧ୍ୟାନ ଦେବେ। ଯାହାକି ଆମେ ଦେଖିପାରନ୍ତି ନାହିଁ, ଯାହାକୁ ଆମେ ଅନୁଭବ କରିପାରନ୍ତି, ଦେଖିପାରନ୍ତି ନାହିଁ, ଯାହାକୁ ଆମେ ଅନୁଭବ କରିପାରନ୍ତି, ରାଇଟ୍? ଷ୍ଟେଟିଭ୍ ଭର୍ବ। ୱାଣ୍ଟ, ଚାହିଁବା। ଯେତେବେଳେ କେହି ବି ଜଣେ କିଛି ବି ଚାହୁଁଛି, ତାହାକୁ ଆଉ ଅନ୍ୟ ଜଣେ କେହି ଜାଣିପାରେ ନାହିଁ, ରାଇଟ୍? ଷ୍ଟେଟିଭ୍ ଭର୍ବ। ନିଡ୍, ମୋର ଆବଶ୍ୟକ। ନିଡ୍ସ ମାନେ ଆବଶ୍ୟକ। ଆବଶ୍ୟକ, କେହି କାହାର ଆବଶ୍ୟକକୁ ଜାଣିପାରେ ନାହିଁ, ଷ୍ଟେଟିଭ୍ ଭର୍ବସ୍। ଅଗ୍ରି, ରାଜି ହେବା। ଏଇସବୁ ୱାର୍ଡ଼ସ୍ ଗୁଡ଼ିକୁ ଆମେ, ଏଇସବୁ ଭର୍ବ ଗୁଡ଼ିକୁ ଆମେ ଷ୍ଟେଟିଭ୍ ଭର୍ବସ୍ କହିବା, right? Dynamic verbs. Dynamic verbs: learn, write, play, jump, ଏସବୁ ଗୁଡ଼ିକୁ ଆମେ ଦେଖିବା, ଅନୁଭବ କରିବା, ଦେଖିକି ଆମେ ଅନୁଭବ କରିପାରିବା, ଯାହାକି ଆମେ କ'ଣ ହେଉଛି ଘଟଣାକୁ ଆମେ ଜାଣିପାରିବା, ରାଇଟ୍? ତାହାକୁ ଆମେ ଡାଇନାମିକ୍ ଭର୍ବସ୍ କହିବା। ଏବେ ଜାଣିବା ଆଡ଼ଭର୍ବ। ଆଡ଼ଭର୍ବ ମିନ୍ସ କ୍ରିୟା ବିଶେଷଣ। ଆଡ଼ଭର୍ବ ମିନ୍ସ କ୍ରିୟା ବିଶେଷଣ, ଯାହାକି qualifies a verb, an adjective or other adverb. ଧ୍ୟାନ ଦେବେ, କ୍ୱାଲିଫାଇଜ୍ ଏ ଭର୍ବ, ଭର୍ବକୁ କ୍ୱାଲିଫାଏ କରୁଥିବ, ଭର୍ବକୁ ଚିହ୍ନଉଥିବ, ଭର୍ବର ଗୁଣକୁ ଚିହ୍ନଉଥିବ, କ୍ୱାଲିଟିକୁ ଚିହ୍ନଉଥିବ, ରାଇଟ୍? ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ କହିଲେ କି ଯେମିତିକି କହିବା କି Shyam is a clever boy. Shyam is a clever boy, ଚତୁର ବାଳକ। କ୍ଲେଭର ବୟ, ଚତୁର ବାଳକ। ତାହେଲେ ବୟ, ବୟ ହେଉଛି କି ନାଉନ୍। ନାଉନ୍ର ଗୁଣକୁ ବୁଝାଇଲା ଚତୁର ବାଳକ, କ୍ଲେଭର ଆଡ଼ଜେକ୍ଟିଭ୍। ନାଉନ୍ ହେଉଛି କି ବୟ, କ୍ଲେଭର ହେଉଛି କି ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭକୁ କ୍ୱାଲିଫାଏ କରୁଥିବ, ଆଡ଼ଜେକ୍ଟିଭକୁ କ୍ୱାଲିଫାଏ କରୁଥିବ କ୍ଲେଭର। ଯଦି କହିବା କି Ram is a very clever boy, clever, କ୍ଲେଭରକୁ ଚିହ୍ନଉଛି କିଏ ନା ଭେରି, ଭେରି କ୍ଲେଭର। କ୍ଲେଭରକୁ କ୍ୱାଲିଫାଇଜ୍ କଲା କି ଭେରି। ଭେରି ହେଉଛି କି ଆମର ଆଡ଼ଭର୍ବ, ରାଇଟ୍? ସେମିତି କହିବା କି today, very, loudly, late, Already, here, somewhere, often, etcetera. Verb ସହିତ ଯାହା ବି ଆମେ ୱାର୍ଡ଼ସ୍ ବ୍ୟବହାର କରିଥିବା, ସେଇ ୱାର୍ଡ଼ସ୍ ଗୁଡ଼ିକୁ ଆମେ ଆଡ଼ଭର୍ବ କହିବା। ଯେମିତିକି ରନ୍, ଦୌଡ଼। ରନ୍ ଫାଷ୍ଟ, ଜୋରରେ ଦୌଡ଼। ଏଠାରେ ଆମେ ରନ୍ ସହିତ ଯେଉଁ ୱାର୍ଡ଼ସ୍ ବ୍ୟବହାର କଲେ, ରନ୍ ଫାଷ୍ଟ, ଫାଷ୍ଟ ବ୍ୟବହାର କଲେ, ତାହେଲେ ଫାଷ୍ଟ ହେବ କି ଆଡ଼ଭର୍ବ, ରାଇଟ୍? କୁହ, ସ୍ପିକ୍ ଲାଉଡ଼ଲି କୁହ, speak loudly, right? Speak ସହିତ ଆମେ ଲାଉଡ଼ଲି ୟୁଜ୍ କଲେ, ତାହେଲେ ଆମେ ଲାଉଡ଼ଲି ୱାର୍ଡ଼କୁ ଆଡ଼ଭର୍ବ କହିବା। ଆଡ଼ଜେକ୍ଟିଭ୍, ବିଶେଷଣ, describes the quality of a noun. ନାଉନ୍କୁ ଚିହ୍ନୁଥିବା ୱାର୍ଡ଼ସ୍ ଗୁଡ଼ିକୁ ଆମେ ଆଡ଼ଜେକ୍ଟିଭ୍ କହିବା। ଯେମିତି Ram is a boy, Ram is a bad boy. ତାହେଲେ ବ୍ୟାଡ୍ ବୟ, ଖରାପ ବାଳକ, ଖରାପ ବାଳକ, ବ୍ୟାଡ୍ ବୟ। ତାହେଲେ ଆମେ ନାଉନ୍ ସହିତ ଆମେ ବ୍ୟାଡ଼୍କୁ ଜଏଣ୍ଟ କରିଛନ୍ତି, ତାହେଲେ ଆମେ ବ୍ୟାଡ୍ ୱାର୍ଡ଼କୁ କହିବା କି adjective, right? Hot, red, this is a red rose. Rose noun, noun ସହିତ ଆମେ ବ୍ୟବହାର କରିଛନ୍ତି କି ରେଡ୍ ରୋଜ୍, ଲାଲ ଗୋଲାପ ଫୁଲ, ଲାଲ ଗୋଲାପ ଫୁଲ। ତାହେଲେ ଆମେ ରେଡ୍, ରେଡ୍କୁ ଆମେ କହିବା କି adjective. A blue, beautiful, many, honest, quiet, etcetera. ଏହାକୁ ଆମେ ଆଡ଼ଜେକ୍ଟିଭ୍ କହିବା। ନାଉନ୍ ସହିତ ବ୍ୟବହାର ହୋଇଥିବ, ନାଉନ୍କୁ କ୍ୱାଲିଫାଏ କରୁଥିବ, ତାହେଲେ ଆମେ ସେଇ ୱାର୍ଡ଼ ଗୁଡ଼ିକୁ ଆମେ ଆଡ଼ଜେକ୍ଟିଭ୍ କହିବା, ରାଇଟ୍? ପ୍ରେପୋଜିସନ୍, ସମ୍ବନ୍ଧ ସୂଚକ, comes before noun, pronoun to establish its relation with the other word in the sentences, right? କୌଣସି ସେଣ୍ଟେନ୍ସ ଥିବା ନାଉନ୍ କିମ୍ବା ପ୍ରୋନାଉନ୍ ପୂର୍ବରୁ ବ୍ୟବହାର ହୋଇଥାଏ। କୌଣସି ରିଲେସନ୍ ୱିଥ୍ ଅଦର ୱାର୍ଡ଼, କୌଣସି ୱାର୍ଡ଼ ସହିତ ସଂଯୋଜକ ଥାଏ, କନେକ୍ସନ୍ ଥାଏ, ବ୍ୟବହାର ହୋଇଥାଏ, ରିଲେସନ୍ ଥାଏ, ରାଇଟ୍? ଇନ୍ the sentences, ବାକ୍ୟରେ। To, by, in, on, at, into, for, in front, across, under, ଏହିପରି। ଟୁ, ଯେମିତିକି I am going to school, ମୁଁ ସ୍କୁଲକୁ ଯାଉଛି। I am going to school. School ଗୋଟିଏ ନାଉନ୍, ନାଉନ୍ ପୂର୍ବରୁ ଆମେ ବ୍ୟବହାର କରିଛନ୍ତି to school, going to school, right? By, I go by the train, I go by the train, right? By the train, train ପୂର୍ବରୁ ଗୋଟେ ଟ୍ରେନ୍ ଗୋଟିଏ ନାଉନ୍, ନାଉନ୍ ପୂର୍ବରୁ ଆମେ ବ୍ୟବହାର କରିଛନ୍ତି ବାଏ, ଟ୍ରେନ୍ ଜରିଆରେ ମୁଁ ଯାଏ। In, I am in the hospital. On, the pen is on the table. Table ଗୋଟିଏ ନାଉନ୍, ନାଉନ୍ର ପୂର୍ବରୁ ଆମେ ବ୍ୟବହାର କରିଛନ୍ତି କି on, on the table, the pen is on the table, right? ଏହିପରି ଆହୁରି ଡିଟେଲ୍ସ ଆମେ ବୁଝିବା ନେକ୍ସଟ କ୍ଲାସ୍ରେ, ଆହୁରି ଡିଟେଲ୍ସ ବୁଝିବା। ମୁଁ ଯାହା ପଢ଼େଇଲି କି ନାଉନ୍, ଏହାକୁ ଆହୁରି ମଧ୍ୟ ଡିଫରେଣ୍ଟ ପାର୍ଟସ୍ କରାହେଇଛି, proper noun, collective noun, abstract noun, ଏସବୁ ଆହୁରି ଅଛି। ଏହାକୁ ଆମେ ଆହୁରି ଡିଟେଲ୍ସ ସବୁଗୁଡ଼ିକୁ ବୁଝିବା ନେକ୍ସଟ କ୍ଲାସ୍ରେ। ଜଷ୍ଟ ଖାଲି ଓଭରଅଲି ବୁଝେଇ ଦେଉଛି, ଯାହାକି ସହଜରେ ମନେ ରହିବ। ଏହାକୁ ମନେ ରଖିଥିଲେ ନେକ୍ସଟ କ୍ଲାସ୍ରେ ଯେତେ ଭିତରକୁ ଯିବା ଆମେ, ଏହାକୁ ଆମେ ସହଜରେ ବୁଝିପାରିବା। କଞ୍ଜଙ୍କସନ୍, ସଂଯୋଜକ ଶବ୍ଦ, combines two words, clauses or sentences, ଯାହାକି ଦୁଇଟି ୱାର୍ଡ଼ସକୁ ଯୋଡ଼ିଥାଏ, ଦୁଇଟି କ୍ଲଜ୍ ଖଣ୍ଡ ବାକ୍ୟକୁ ଯୋଡ଼ିଥାଏ ଆଉ ଦୁଇଟା ସେଣ୍ଟେନ୍ସକୁ ଯୋଡ଼ିଥାଏ, ରାଇଟ୍? ଯଦି ଆମେ କହିବା କି ଦୁଇଟି words Ram and Shyam, right? Ram or Shyam, ଏଇଭଳି ଗୋଟେ sentence, but, either or, because, as well as, ଏହିପରି ଆମେ ଆହୁରି ଡିଟେଲ୍ସ ସବୁ ସେଣ୍ଟେନ୍ସ ମାଧ୍ୟମରେ ନେକ୍ସଟ କ୍ଲାସ୍ରେ କରିବା। ବର୍ତ୍ତମାନ ଏହାକୁ ବୁଝିଥାଅ, ମନେ ରଖିଥାଅ, କଞ୍ଜଙ୍କସନ୍ କାହାକୁ କହିବା, କେଉଁ କ୍ଷେତ୍ରରେ ଆମେ ବ୍ୟବହାର କରିବା, ରାଇଟ୍? ଇଣ୍ଟରଜେକ୍ସନ୍, ବିସ୍ମୟବୋଧକ, ବିସ୍ମୟବୋଧକ, ଆଶ୍ଚର୍ଯ୍ୟ ହେଇଯିବା।
ସେଇ କ୍ଷେତ୍ରରେ ଆମେ ଇଣ୍ଟରଜେକ୍ସନ୍ ଯାହାକି ବ୍ୟବହାର କରିଥାନ୍ତି ଯେ କେଉଁ ୱାର୍ଡ଼ ଗୁଡ଼ିକୁ। ଡେସ୍କ୍ରାଇବ୍ ସଡନ୍ ଇମୋସନ୍ ଫିଲିଂ। ଯେତେବେଳେ ଆମେ ସଡନ୍ ଇମୋସନ୍ ଆସେ, ସଡନ୍ ଫିଲିଂ ଆସେ, ସେହି ସମୟରେ ଆମେ ସେଇ ୱାର୍ଡ଼ସ୍ ଗୁଡ଼ିକ, କେଉଁ ୱାର୍ଡ଼ସ୍ ଗୁଡ଼ିକ ଆମେ ବ୍ୟବହାର କରିଥାନ୍ତି? ଓହ, ଓହ, ଓହ ଆମେ କେତେବେଳେ କହିଥାନ୍ତି? ବିସ୍ମୟ, ଯେତେବେଳେ ବିସ୍ମିତ ହୋଇଯାଆନ୍ତି, ଆନନ୍ଦ ହୋଇଯାଆନ୍ତି, ଯନ୍ତ୍ରଣା ପ୍ରକାଶ ବି କରିଥାନ୍ତି, ସେ ସମୟରେ ଆମେ କହିଥାନ୍ତି କି ଓହ, ରାଇଟ୍? ୱାଓ, ବିସ୍ମୟ ହୋଇଯିବା, ଯେତେବେଳେ ଗୋଟିଏ କିଛି ବିସ୍ମିତ ହୋଇଯିବା, ଦେଖିକି ବିସ୍ମିତ ହୋଇଯିବା, ୱାଓ, ରାଇଟ୍? ୱାଓ। ଏକ୍ସଲେଣ୍ଟ, ସବୁଠାରୁ ବେଷ୍ଟ, ଏକ୍ସଲେଣ୍ଟ, ରାଇଟ୍? ଏକ୍ସଲେଣ୍ଟ, ଯେମିତିକି କହିଲେ କି ଏକ୍ସଲେଣ୍ଟ ରନିଂ, ସବୁଠାରୁ ଏକ୍ସଲେଣ୍ଟ, ଏକ୍ସଲେଣ୍ଟ ରନିଂ କରୁଛି ଗୋଟିଏ ପିଲା କି ସବୁଠାରୁ ବେଷ୍ଟ ରନିଂ କରୁଛି, ସମସ୍ତଙ୍କ ଠାରୁ ଭଲ ଦୌଡ଼ୁଛି, ସେତେବେଳେ କହିବା କି ଏକ୍ସଲେଣ୍ଟ ରନିଂ କରୁଛି ପିଲାଟି, ଏକ୍ସଲେଣ୍ଟ ରନିଂ କରୁଛି, ମାନେ ସବୁଠାରୁ ବେଷ୍ଟ, ଏକ୍ସଲେଣ୍ଟ, ରାଇଟ୍? ଏଲାସ୍, ଏଲାସ୍ ଅର୍ଥ ଦୁଃଖ ପ୍ରକାଶ କରିବା। Alas, alas, I could not meet you, right? ମୁଁ ତୁମକୁ ଭେଟି ପାରିଲା ନାହିଁ। ଆଉଚ୍, ଯେତେବେଳେ ଆମେ ଝୁଣ୍ଟି ପଡ଼ନ୍ତି, କୁହନ୍ତି କି ଆଉଚ୍, ରାଇଟ୍? ଇଂଲିଶରେ କହିଥାନ୍ତି କି, ଆମେ ଓଡ଼ିଆରେ କହିଥାନ୍ତି କି ବୋଉ, ମମି, ଏମିତି ଯାହା ବି କିଛି ବି ସଡନ୍ ଇମୋସନ୍ ହେଉ, ସଡନ୍ ଫିଲିଂ ହେଉ, ଯାହା ବି କିଛି ଆମ ପାଟିରୁ ଗୋଟିଏ ୱାର୍ଡ଼ସ୍ ବାହାରିଥାଏ, ସେଇ ୱାର୍ଡ଼ସକୁ ଆମେ କହିଥାନ୍ତି କି ଇଣ୍ଟରଜେକ୍ସନ୍। ଯାହା ବି କିଛି ରାଗରେ ହେଉ କିମ୍ବା ଖୁସିରେ ହେଉ, ଯେଉଁ ସମୟରେ ସଡନ୍ କିଛି ଗୋଟେ ୱାର୍ଡ଼ସ୍ ପାଟିରୁ ବାହାରି ପଡ଼ିବା, କିଛି ଗୋଟେ ୱାର୍ଡ଼ ପାଟିରୁ ବାହାରି ପଡ଼ିବା, ସେଇ ୱାର୍ଡ଼କୁ ଆମେ କହିବା କି ଇଣ୍ଟରଜେକ୍ସନ୍। ହ୍ୟାଲୋ, ସଡନ୍ କେହି ଦେଖାହେଲେ ହ୍ୟାଲୋ, ଓକେ, ଏସବୁ ଗୁଡ଼ିକୁ ଆମେ ଇଣ୍ଟରଜେକ୍ସନ୍ କହିଥାନ୍ତି। ଆଶା କରୁଛି ତୁମମାନେ ସମସ୍ତେ ଭଲ ଭାବରେ ବୁଝିଥିବ। ଯଦି କୌଣସି ବି ଡାଉଟ୍ ରହିଯାଇଥାଏ, ମୋତେ କମେଣ୍ଟ କର, କମେଣ୍ଟ କର, ନିଶ୍ଚିତ ତୁମକୁ ରିପ୍ଲାଏ ଦେବି, ରାଇଟ୍? ଆଉ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦିଅ। ସମସ୍ତେ ଏହି ଟପିକ୍କୁ ଜାଣିବା ଜରୁରୀ। ଆଉ ସବସ୍କ୍ରାଇବ୍ ଯଦି କରିନାହ, ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବ। ନିଶ୍ଚିତ ଯେକୌଣସି ବି ଭିଡ଼ିଓ ଛାଡ଼ିବି, ତୁମମାନଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବା। Thank you.